ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟସ୍ମିତା, ଆସିଛି ଢେଙ୍କାନାଳ ଭାପୁରରୁ। ମଗୁଶୁର ରାଣୀ ତ ଟିଭିରେ ପ୍ରାର୍ଥନା ଚ୍ୟାନେଲରେ ସବୁବେଳେ ମୁଁ ଆଡ଼ଭର୍ଟାଇଜମେଣ୍ଟ ହିଁ ଦେଖିଥିଲି, ମାନେ ସିଜିନ୍ 1ର ଆଡ଼ଭର୍ଟାଇଜ। ମାନେ ସାୟଦ ସମୟ ଅଭାବରୁ ହେଉ କି ଘର କାମରେ ହେଉ, ମୁଁ ସମୟ ପାଇନଥିଲି ଟିଭି ଦେଖିବା ପାଇଁ। କିନ୍ତୁ ପରେ ସବୁ ସିଜିନ୍ର ସବୁ ଯାକ ଏପିସୋଡ଼ ମୁଁ ମୋବାଇଲରେ ହିଁ ଦେଖିଦେଇଥିଲି। ତ ମୋତେ ବହୁତ ଇଣ୍ଟରେଷ୍ଟ ହେଲା କି ଏଇଭଳିଆ ଗୋଟେ ରିଆଲିଟି ଶୋରେ ଯିବା ପାଇଁ। ଯେମିତିକି ଆମେ ଘରେ, ଏବେ ମୁଁ ହାଉସ୍ ୱାଇଫ୍ ଅଛି, ତ ଘରେ ଆମର କିଛି ପ୍ରତିଭା ଅଛି। ଯେମିତି ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆକ୍ଟିଂ ବି ଟିକେ ଟିକେ କରେ ଟିଭି ଦେଖିକି। ଆଉ ଡ୍ୟାନ୍ସ ବି ମୁଁ ପ୍ରଫେସନାଲ୍ ଡ୍ୟାନ୍ସର ନୁହେଁ, ଏମିତି ଟିଭି ଦେଖିକି କିଛି ରିଆଲିଟି ଶୋ, ସେମିତି ଷ୍ଟେଜ୍ ପରଫର୍ମାନ୍ସ ଦେଖିକି ମୁଁ ଡ୍ୟାନ୍ସ କରେ। ତ ମୋତେ ବି ଇଚ୍ଛା ହେଲା କି ମୁଁ ବି ଯାଇକି ଏଇଭଳିଆ ଗୋଟେ ରିଆଲିଟି ଶୋରେ ଭାଗ ନେବି କି ବାହାରେ ମାନେ ଓଡ଼ିଶାବାସୀ ଦେଖିବେ କି ଆମ ଭିତରେ କିଛି ପ୍ରତିଭା ଅଛି। ଯେମିତିକି ଆମେ ଘରେ ଆମର କିଛି ପ୍ରତିଭା ଏମିତି ଗୃହିଣୀମାନଙ୍କର ଅଛି, ସେଇଟା ଘରେ ହିଁ ଲୁକିତ ରହିଯାଉଛି, ଯେଉଁଟାକି ବାହାରକୁ ଆସିପାରୁନି ପଦାକୁ। ତ ଆମେ ସେଇଟା ଏବେ ଯେହେତୁ ପ୍ରାର୍ଥନା ଚ୍ୟାନେଲ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଆଣିଲା, ଗୋଟେ ନର୍ମାଲ ସାଧାରଣ ଗୃହିଣୀମାନେ ତାଙ୍କର ପ୍ରତିଭା ଦେଖାଇ ପାରିବେ ଏଇ ଚ୍ୟାନେଲ୍ ତରଫରୁ।
Thank you ତ ପ୍ରାର୍ଥନା ଲାଇଭ୍, କାହିଁକିନା ଆମ ଭଳିଆ ଘରଣୀମାନଙ୍କୁ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ଦେଇଥିବାରୁ, ଯିଏକି ଆମ ନିଜ ଭିତରେ ଥିବା ଟ୍ୟାଲେଣ୍ଟ କିଛି ବି ଆସିକି ଏଠି ପ୍ରତିଭା ଦେଖେଇ ପାରୁଛୁ, ତା ସହିତ କିଛି ନା କିଛି ଶିଖିକି ଯାଉଛୁ, ସେଇଟା ସବୁଠୁ ବଡ଼ କଥା। ଆଉ thank you ପ୍ରାର୍ଥନା ଟିଭି ଏଗେନ୍, ଧନ୍ୟବାଦ।
ସାନ୍ତାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କି ପ୍ରାର୍ଥନା ଲାଇଭ୍ର ମଗୁଶୁର ରାଣୀ ସିଜନ୍ 2କୁ ଦେଖନ୍ତୁ ପ୍ରତ୍ୟେକ ମଙ୍ଗଳବାର, ବୁଧବାର ଆଉ ଗୁରୁବାର ପ୍ରାର୍ଥନା ଲାଇଭ୍ ଚ୍ୟାନେଲରେ।